ଗୁଡ୍ ମର୍ଣ୍ଣିଂ ପିଲାମାନେ। ପିଲାମାନେ, ପ୍ରିଭିୟସ୍ କ୍ଲାସ୍ ଆମେ କ'ଣ ପଢ଼ିଥିଲେ? ଏକ୍ସରସାଇଜ 9B ର ସବୁ କ୍ୱେଶ୍ଚନ୍ କରିଥିଲେ। ଆଜି ପିଲାମାନେ ଆମେ ପଢ଼ିବା ଏକ୍ସରସାଇଜ 9C। Exercise 9C କ'ଣ ପିଲାମାନେ? Integration of involving power of trigonometric function. Actually ମାନେ କ'ଣ ପିଲାମାନେ? କେମିତି ଆମେ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ସବୁ ଇଣ୍ଟିଗ୍ରେସନ୍ କରିବା। ଏଇ ଚାପ୍ଟର ପଢ଼ିବା ପିଲାମାନେ, ତମକୁ ଯେଉଁ ମୁଁ ଡାକିଥିଲି ଇଣ୍ଟିଗ୍ରେସନର 50ଟା ଫର୍ମୁଲା, ତାକୁ ତୁମେ ଭଲସେ ପଢ଼ିବ, କାରଣ ତାକୁ ନ ପଢ଼ିଲେ ପିଲାମାନେ ଏଇ ଚାପ୍ଟର ଇଣ୍ଟିଗ୍ରେସନ ତୁମର ହେବ ନାହିଁ। ସେଇ ଯେଉଁ ଫର୍ମୁଲା ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇ ଚାପ୍ଟର ଇଣ୍ଟିଗ୍ରେସନ କରିବା ପାଇଁ। ଦେଖ ପିଲାମାନେ, ଏଠି ଆଉ ତିନିଟା ଫର୍ମୁଲା ଅଛି, ସେଇ ଫର୍ମୁଲା ଡିରାଇଭ୍ ହେଇଛି। କ'ଣ ଅଛି? Sin mx into cos nx। ନା କ'ଣ କରିବା ପିଲାମାନେ? 1 by 2 sin m plus nx plus sin m minus nx। Sin mx ଦି ନମ୍ବର ଫର୍ମୁଲା କ'ଣ ପିଲାମାନେ? Sin mx into sin nx ଥିଲା କ'ଣ ପିଲାମାନେ? 1 by 2 whole into cos m minus nx minus cos m plus nx। ଲେଖିବେ ପିଲାମାନେ। ତାପରେ କ'ଣ କହିଛି? Cos mx into cos nx ଥିଲା କ'ଣ ପିଲାମାନେ? 1 by 2 cos m minus nx plus cos m plus nx। ଦେଖ ପିଲାମାନେ, ଏଇ ଯୋଉ ଫର୍ମୁଲା କୋଉଠୁ ଆସିଛି ନା ତୁମର ସେଇ ଟ୍ରିଗୋନୋମେଟ୍ରି ଫର୍ମୁଲାରୁ। ଏଇ ଯୋଉ ଅଛି କ'ଣ sin mx into cos nx, ତାକୁ ଆମେ ପିଲା ଲେଖିପାରିବା ନା 1 by 2 sin mx into cos nx। କେତେ ପିଲାମାନେ? 1 by 2 into 2 sin mx into cos nx। କ'ଣ କଲେ ଆମେ ପିଲାମାନେ? ଗୋଟେ କେମିତି ପ୍ରୁଫ ଦେଖାଉଛି। କ'ଣ କଲେ ଆମେ? 1 by 2, 2 ଗୋଟେ ମଲ୍ଟିପ୍ଲାଏ କଲେ, 2 ଗୋଟେ ଡିଭାଇଡ କଲେ। ଏବେ ପିଲା ଏଟା କ'ଣ ହେଇଗଲା? 2 sin a into cos b। କେତେ ହେଲା ପିଲାମାନେ? 2 sin a into cos b। ମୁଁ ତୁମକୁ ଡାକି ପିଲାମାନେ, 2 sin a into cos b formula କ'ଣ ପିଲାମାନେ? Sin a plus b plus sin a minus b। ଦେଖ ପିଲାମାନେ, a plus b ମାନେ କ'ଣ? Mx plus nx, mx plus nx। X ଟା କମନ ନେଇଛେ, ରହିଲା କିଏ? M plus n plus sin m minus n, mx minus nx। X ଟା ଆମେ କ'ଣ କରିଛେ? କମନ ନେଇ ଯାଇଛେ, ଆଉ ରହିଲା କିଏ? M minus n। ଦେଖ ପିଲାମାନେ, ବୁଝିପାରିଲ? ଆମେ କ'ଣ କରିଥିଲେ ଏଠି? 2 ଗୋଟେ ଡିଭାଇଡ କଲେ, 2 ଗୋଟେ ମଲ୍ଟିପ୍ଲାଏ କଲେ, କାରଣ ଆମ କଥା କ'ଣ ଅଛି formula? 2 sin a into cos b ର ଆମ କତିରେ ଫର୍ମୁଲା ଅଛି କ'ଣ ପିଲାମାନେ? Sin a plus b plus sin a minus b। ତୁମକୁ ଡାକିଛି ପିଲାମାନେ, ଫର୍ମୁଲା ସବୁ ତୁମେ ଭଲସେ ଆକୁ ପ୍ରାକ୍ଟିସ କରିବ, ତାପରେ ଏଇ ଏକ୍ସରସାଇଜ ସବୁ କ୍ୱେଶ୍ଚନ ଦେଇ ହବ। ଲେଖିନିଅ ଏଟାକୁ। ପିଲାମାନେ, ଦେଖିବା ଆସ, ତୁମ ଏକ୍ସାମ୍ପଲ ଦେଇଛି ତ ବୁକର କ'ଣ ଦେଇଛି? Sin 3x into cos 2x dx ର କ'ଣ ହବ ଇଣ୍ଟିଗ୍ରେସନ? ଆମେ କ'ଣ କରିବା ପିଲା? ପ୍ରଥମେ 2 ଗୋଟେ ମଲ୍ଟିପ୍ଲାଏ କରିବା, 2 ଗୋଟେ ଡିଭାଇଡ କରିବା, କାରଣ ଆମେ ଜାଣିଛେ କ'ଣ 2 sin a into cos b ର ଫର୍ମୁଲା। ତୁମକୁ ପିଲା ବାରମ୍ବାର ମୁଁ କହିଛି, ଏଇ ଚାପ୍ଟର କରିବା ଆଗରୁ ତୁମେ କ'ଣ କରିବ ପିଲାମାନେ? ଟ୍ରିଗୋନୋମେଟ୍ରିର ସବୁ ଯେଉଁ ଫର୍ମୁଲା ଅଛି ତାକୁ ଭଲସେ ପ୍ରାକ୍ଟିସ କରିବ, କାରଣ ସେ ବିନା ସେ ଫର୍ମୁଲା ୟୁଜରେ ଏଇ ଏକ୍ସରସାଇଜର କିଛି ବି କ୍ୱେଶ୍ଚନ ହବ ନାହିଁ। ଦେଖ, ଆମେ କ'ଣ କରିବା ପିଲାମାନେ? 1 by 2 ଗୋଟେ ମଲ୍ଟିପ୍ଲାଏ କଲେ, 2 into divide, 2 ଗୋଟେ ମଲ୍ଟିପ୍ଲାଏ କଲେ, 2 ଗୋଟେ ଡିଭାଇଡ କଲେ। ଆସ, ହେଲା, 2 ଗୋଟେ ମଲ୍ଟିପ୍ଲାଏ କଲେ, 2 ଗୋଟେ ଡିଭାଇଡ କଲେ। ଏବେ ଏଇଟା ଯେହେତୁ କନଷ୍ଟାଣ୍ଟ, କ'ଣ ହବ? ଇଣ୍ଟିଗ୍ରେସନ ବାହାରକୁ ପଳେଇ ଆସିବ। ଦେଖ, 1 by 2 integration of 2 sin 3x into cos 2x dx। କ'ଣ ମାନେ ଏ ଯୋଉ 1 by 2 କ'ଣ ହେଲା? ଇଣ୍ଟିଗ୍ରେସନ ବାହାରକୁ ପଳେଇ ଆଇଲା, ଆଉ ରହିଲା କିଏ? 2 sin 3x into cos 2x dx। ତୁମ ପିଲାମାନଙ୍କୁ ଡାକିଛି କ'ଣ? 2 sin a into cos b ର ଫର୍ମୁଲା କ'ଣ? ଏଇ କ୍ଲାସ ଫାଷ୍ଟ ମୁଁ ତୁମକୁ କହିଛି, ଆଗରୁ ବି ତୁମକୁ ମୁଁ କହିଛି। କ'ଣ ପିଲାମାନେ? 1 by 2 ଯେହେତୁ କନଷ୍ଟାଣ୍ଟ ରହିଲା, ଏବେ କ'ଣ ହବ? 2 sin a into cos b ର formula sin a plus b Sin a plus b, 3x 2x ଥିଲା, ଆମେ କଣ କଲେ? X ଟା କମନ ନେଇକି 3 plus 2 ଲେଖିଲେ। ଆଉ କଣ ପିଲାମାନେ ହବ? Sin a minus b plus sin a minus b। ସେ dx କୁ dx ରହିଲା ପିଲାମାନେ। ଦେଖିଲେ ପିଲାମାନେ, କଣ କଲେ? ଆମେ ଫର୍ମୁଲାକୁ ଅଲଗା ଅଲଗା କରିଦେଲେ, sin a plus b plus sin a minus b। ଏଟା ପିଲାମାନେ କଣ ହେଇଯିବ? 3 plus 2 କେତେ ହବ? 5। ତାଙ୍କ କେତେ ହବ? ଲେଖୁଛି କେତେ ହବ ପିଲାମାନେ? 1 by 2 constant ବାହାର ରହିଲା, ଏଟା କେତେ ହବ? Sin 5x, 3 minus 2 ଦବ x, sin x ର କେତେ ହବ? Dx। କେତେ ହେଲା ପିଲାମାନେ? Dx। ତାଙ୍କ କେତେ? Sin 5x plus sin x dx। ଏବେ ଦେଖ ପିଲାମାନେ, ତୁମେ ଆର ଇଣ୍ଟିଗ୍ରେସନ ଜେନେରାଲି କରିପାରିବ। ଆମେ କଣ କରିବା? ଆକୁ ଅଲଗା ଅଲଗା କରିଦବା। ଆସ, ଆକୁ କଣ କରିବା ପିଲାମାନେ? ଅଲଗା ଅଲଗା କରିଦବା। 1 by 2 ବାହାର ରହିଲା, integration of sin 5x dx plus integration of sin x dx। 1 by 2 ବାହାର ମଲ୍ଟିପ୍ଲାଏ ରହିଲା। ଆମେ ଜାଣିଛେ କଣ ପିଲାମାନେ? Sin x plus b ର ଇଣ୍ଟିଗ୍ରେସନ କେତେ ହବ ପିଲାମାନେ? Minus cos x plus b, 1 by a minus cos x plus b। କେତେ ହବ ପିଲାମାନେ ଏଟା? 1 by 2, 1 by 5, 1 by 2, 1 by 5 minus cos 5x plus ସେଟା କେତେ ହବ ପିଲାମାନେ? ଇଣ୍ଟିଗ୍ରେସନ sin x କେତେ? Cos x minus cos x କେତେ ହବ ପିଲାମାନେ? Integration sin x minus cos x, minus cos x plus c, plus c। ଏବେ ଯେହେତୁ ପିଲା ମାଇନସ୍ କମନ ନେଇ ଆସିବା ଆଉ 1 by 5 କମନ ନେଇ ଆସିବା, କେତେ ହବ ପିଲାମାନେ? Minus 1 by 10, minus 1 by 10 cos 5x minus 1 by 5 କଣ କଲେ? କମନ ନେଇ ଆସିଲେ। ମାଇନସ୍ 1 by 5 କି ଆମେ କଣ କଲେ? କମନ ନେଇ ଆସିଲେ। କେତେ ହବ? Minus 1 by 10 cos 5x plus 5 cos x plus c, plus c। ଏଇ 5 ଟା କଣ ତ 1 by 5 common ଆଣିଲେ ଏଠି କଣ 5 ମଲ୍ଟିପ୍ଲାଏ ହେଇଯିବ। କେତେ ହେଲା ପିଲାମାନେ? Minus 1 by 10 cos 5x plus 5 cos x plus c। ଲେଖିଲେ ପିଲାମାନେ? ଆଉ ଗୋଟେ ଏକ୍ସାମ୍ପଲ ତ ପିଲାମାନେ ବୁକରେ ଦେଇଛି କଣ? ଇଣ୍ଟିଗ୍ରେସନ ଅଫ sin 4x dx କେତେ ହବ? ଆମେ ପିଲାମାନେ ଆକୁ ଲେଖିପାରିବା ନା sin square x ର ପାୱାର ସ୍କୋୟାର dx। ଆ ମାନେ କଣ? ଆ ମାନେ ଯାହା, ଆ ମାନେ ସେୟା। ଏଠି କଣ ପିଲାମାନେ? 2 ଗୋଟେ ମଲ୍ଟିପ୍ଲାଏ କଲେ, 2 ଗୋଟେ ଡିଭାଇଡ କଲେ। Sin square x ର କେତେ ହେଲା? 2 sin square x divided by 2। ଏସବୁ କରିବା ମାନେ କଣ ପିଲାମାନେ? ଆମେ ଟ୍ରିଗୋନୋମେଟ୍ରିକ ଫର୍ମୁଲା ଆସିବ ବୋଲି ଆମେ ଏସବୁ କରୁଛେ। 2 sin square x ର ପିଲାମାନେ ମୁଁ ଯୋଉ ଫର୍ମୁଲା ଡାକିଛି କେତେ ହବ? 1 minus cos 2x। କେତେ ପିଲାମାନେ? 1 minus cos 2x by 2 ର କେତେ ହବ? ସ୍କୋୟାର। ଏଇଟା ବାହାରକୁ ପଳେଇଲେ କେତେ ହବ? 1 by 4 1 minus cos 2x ର ସ୍କୋୟାର dx। ଦେଖିଲ ପିଲାମାନେ, 2 ଗୋଟେ ମଲ୍ଟିପ୍ଲାଏ କଲେ, 2 ଗୋଟେ ଡିଭାଇଡ କଲେ। ଆମେ ଜାଣିଛେ କଣ? 2 sin square x ର ଫର୍ମୁଲା କେତେ? 1 minus cos 2x ଯେହେତୁ ଡିଭାଇଡ ବାଇ 2 ଥିଲା, ଯେହେତୁ ସ୍କୋୟାର ଅଛି କଣ ହବ? 1 by 4 ଏଇଟା ବାହାରକୁ ପଳେଇ ଆସିବ, ଆଉ ରହିଲା କିଏ? 1 minus cos 2x square। ଏବେ ଦେଖ, ଏଟା ପିଲା କଣ ହବ? A minus b ର ହୋଲ ସ୍କୋୟାର ପଡ଼ି ଖୋଲିଯିବ, ଖୋଲିଦିଅ। 1 by 4 constant ବାହାର ରହିଲା, a square plus b square minus 2ab whole dx। କେତେ ପିଲା? A square, 1 square 1 plus cos square 2x minus 2 cos 2x dx, a square plus b square minus 2ab।
ବୁଝିପାରିଲ ପିଲାମାନେ? ମୁଁ ତୁମକୁ ଡାକିଛି କ'ଣ cos square x ର ଫର୍ମୁଲା କ'ଣ? 1 plus cos 2x by 2। ଏଠି କିନ୍ତୁ x ଜାଗା କେତେ ଅଛି? 2x। ତା କେତେ ହବ ପିଲାମାନେ? 1 plus cos 4x by 2। ଏବେ କ'ଣ ପିଲାମାନେ, ଏଇ ଯୋଉ 2 ଟାକୁ ଆମେ LCM ନେଇକି ବାହାର କରିଦେବା ଆସ। 1 by 4, 2 ନେଲେ କ'ଣ LCM ତ କେତେ ହବ? 2 ମଲ୍ଟିପ୍ଲାଏ ହେଇଯିବ, plus 1 plus cos 4x minus 4 cos 2x dx। କ'ଣ କରିବା? 2 କୁ LCM ନେଇକି ଆମେ ବାହାର କେତେ ହେଲା? 2 plus 1 plus cos 4x minus 4 cos 2x। ଏବେ ଏ 2 କୁ ବାହାର ନେଇଯିବା, କେତେ ହବ? 1 by 8, 1 by 8, 2 plus 3 ମିଶିଯିବ, କେତେ ହବ? 3। 2 plus 1 କେତେ ହବ? 3, plus cos 4x minus 4 cos 2x ତ କେତେ dx। ଦେଖ ପିଲାମାନେ, ଏବେ ଆମ ଫର୍ମାଟିଂ ପଳେଇଲା ନା? ଆମେ ଜାଣିଛେ କ'ଣ cos ax plus b ର ଫର୍ମୁଲା କ'ଣ? 1 by a sin x plus b। ଦେଖ ପିଲାମାନେ, ଏବେ ଫର୍ମାଟିଂ ପଳେଇଲା। ଏବେ ଆକୁ ଅଲଗା ଅଲଗା କରି ଯଦି ଡେରିଭେଟିଭ ବାହାର କରିବା, କେତେ ଆସିବ ଦେଖ। ସରି, ଅଲଗା ଅଲଗା କରିକି ଯଦି ଆକୁ ଇଣ୍ଟିଗ୍ରେସନ ବାହାର କରିବା, କେତେ ଆସିବ ଦେଖ। ଆକୁ ପିଲାମାନେ କଣ କରିବ ନା ଘରେ ଇଣ୍ଟିଗ୍ରେସନ କାଢିବ, କେତେ ଆସିବ? 1 by 32, 1 by 32 12x, 1 by 32 12x minus 8 sin 2x, 1 by 32 12x minus 8 sin 2x plus sin 4x। କେତେ ପିଲାମାନେ? 1 by 32 minus 8 sin 2x plus sin 4x plus c, sin 4x plus c। ପିଲାମାନେ, ଆକୁ ନେଇକି ଜେନେରାଲ ଯେମିତି ଆମେ ଇଣ୍ଟିଗ୍ରେସନ ବାହାର କରୁ, ଅଲଗା ଅଲଗା କରିକି ବାହାର କରିବ, କେତେ ଆସିବ ପିଲାମାନେ? 1 by 32 whole into 12x minus 8 sin 2x plus sin 4x plus c ଲେଖିବ ପିଲାମାନେ। ପିଲାମାନେ, ମୁଁ ଆଉ ଥରେ କହୁଛି, 9C କରିବା ଆଗରୁ ତୁମମାନେ କ'ଣ କରିବ? ସରି, ଡେରିଭେଟିଭ ଟ୍ରିଗୋନୋମେଟ୍ରିର ସବୁ ଫର୍ମୁଲାକୁ ମୁଁ ଡାକିଛି, 50ଟା ଫର୍ମୁଲା, ତାକୁ ଭଲସେ ମନେ ରଖିବ। ତାପରେ ଦେଖିବ କ'ଣ କେଉଁ ଫର୍ମୁଲା ପକେଇକି ଆମେ ଯେତିକି ଫର୍ମୁଲା ଜାଣିଛେ ଇଣ୍ଟିଗ୍ରେସନର, ସେଇ ଫର୍ମାଟକୁ ଆଣିବା ପାଇଁ ଆମେ କ'ଣ କ'ଣ ଫର୍ମୁଲା ପକେଇଲେ ଯେଉଁ ଫଙ୍କସନ୍ ଦେଇଥିବ ସିଏ ଆମ କେଉଁ ଫର୍ମାଟକୁ ଆସିବ, ଯେଉଁ ଫର୍ମାଟରେ ଆମେ ଜାଣିଥିବା ତାର ଇଣ୍ଟିଗ୍ରେସନ ଫର୍ମୁଲା, ତାକୁ ତମେ ବାହାର କରିବ। ନେକ୍ସଟ କ୍ଲାସ୍ ଆମେ 9C କିଛି କ୍ୱେଶ୍ଚନ୍ କରିବା, 9D ପଢ଼ିବା। Thank you.